ଆମେ ଉତ୍କଳଗୌରବମର ଚତୁର୍ଥ ପାରା ଆମେ ଆଜି ପଢ଼ିବା। ତାହେଲେ ଚାଲ ଆଗ ଟିକେ ରିଡ଼ିଂ କରିଦେବା, ତାପରେ ଆମେ ଦେଖିବା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। କାର୍ତ୍ତିକ ପୂର୍ଣ୍ଣିମାୟାं ବହିତ୍ର ବନ୍ଦାଣ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମ୍ ଆବହତି। ଶ୍ରୀକ୍ଷେତ୍ରେ ଶ୍ରୀଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱପ୍ରସିଦ୍ଧା। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାं ନିର୍ଦ୍ୱନ୍ଦ୍ୱଃ ସମାବେଶଃ ଦୃଶ୍ୟତେ। ଶ୍ରୀଜଗନ୍ନାଥସ୍ୟ ମହାପ୍ରସାଦं ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷम् ଏକତ୍ର ଉପବିଶ୍ୟ ଭୁଞ୍ଜତେ। ଆଦି ଶଙ୍କରାଚାର୍ଯ୍ୟଃ ଶ୍ରୀକ୍ଷେତ୍ରम् ଆଗତ୍ୟ ଶ୍ରୀଜଗନ୍ନାଥସ୍ୟ ଦର୍ଶनं କୃତ୍वा ତତ୍କ୍ଷେତ୍ରं ପରମତୀର୍ଥं ମତ୍वा ତତ୍ର ଗୋବର୍ଦ୍ଧନପୀଠम् ଅସ୍ଥାପୟତ୍। ଅସ୍ମିନ୍ ରାଜ୍ୟେ ମହିମଧର୍ମଃ ସମୁଦ୍ଭୂତଃ। ପିଲାମାନେ, ଆମେ ରିଡ଼ିଂ କରିନେଲେ। ଏବେ ଚାଲ ତାକୁ ଟିକେ ତାର ଓଡ଼ିଆ ଅର୍ଥ କରିବା ବ୍ୟାକରଣ ସହିତ। ତାହେଲେ ଦେଖ, ଉତ୍କଳସ୍ୟ ଷଷ୍ଠୀ ବିଭକ୍ତି ହେଇଛି ପିଲାମାନେ, ଶେଷ ଷଷ୍ଠୀ। ସାଂସ୍କୃତିକ ପରମ୍ପରା, ସାଂସ୍କୃତିକ, ସଂସ୍କୃତି ଯୁକ୍ତ ଇକ, ସାଂସ୍କୃତିକ ହେଲା। ତାହେଲେ ଆମର ଯୋଉ ସାଂସ୍କୃତିକ ପରମ୍ପରା ରହିଛି, ସଂସ୍କୃତି ସମ୍ବନ୍ଧୀୟ ଯୋଉ ପରମ୍ପରା ରହିଛି, ଯାହାକୁ ଆଧାର କରି ଆମେ ସମସ୍ତ ପର୍ବପର୍ବାଣୀ ସବୁ ପାଳନ କରୁ, ସେଗୁଡ଼ିକ ଅତୀବ ସମୃଦ୍ଧା। ପିଲାମାନେ, ଅତୀବ ଟିକେ ସନ୍ଧି ବିଚ୍ଛେଦ କରିଦିଅ। ଅତି ଯୁକ୍ତ ଇବ, ଅତୀବ। ଅତୀବ କହିଲେ ଅତ୍ୟଧିକ, ସମୃଦ୍ଧା, ସମୃଦ୍ଧ ମାନେ ଉନ୍ନତ ଧରଣର। ଯେପରି ଗୋଟେ ଉଦାହରଣ ଦେଇଛି ଦେଖ, କାର୍ତ୍ତିକ ପୂର୍ଣ୍ଣିମା। ପିଲାମାନେ, ଆମେ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା କରୁ। ଯୋଉ ସେ କାର୍ତ୍ତିକ ପୂର୍ଣ୍ଣିମାରେ କଣ ହୋଇଥାଏ ନା ବହିତ୍ର ବନ୍ଦଣ ପର୍ବ। ଆମେ ସାଧାରଣତଃ ଯୋଉ କଦଳୀ ବାହୁଙ୍ଗାରେ ଆମେ କରି ନା କରିକି ବା ଡଙ୍ଗା କରିକି ଆମେ ନେଇକି ସକାଳୁ ସକାଳୁ ଭସେଇକି ଯୋଉ ଆସୁ, ଯୋଉ ଅକାମା ଗୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର ବର୍ଷକ ଧର୍ମ ମୋର, ଏହା କହିକି ଆମେ ସେଇ ମାନେ ଡଙ୍ଗାଟିକୁ ନାଆଟିକୁ ଭସେଇ ଦେଇକି ଆସୁ ନଈରେ, ନାଇଁ? ତାହେଲେ ସେଇଟା କଣ? ଏଇଟା ଗୋଟେ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତି ଆବହନ୍ତି। ପ୍ରାଚୀନ କାଳରେ, ପୂର୍ବ କାଳରେ ନୌକା ଦ୍ୱାରା ଆମର ଉତ୍କଳୀୟ ମାନେ ବାଣିଜ୍ୟ କରିବାକୁ ଯାଇ ସେଠି ଅନେକ ଧନରତ୍ନ ସବୁ କଣ କମେଇକି ନେଇକି ଆସୁଥିଲେ ଆମ ଦେଶକୁ। ତେଣୁ ସେଇ ସ୍ମୃତି ଯୁକ୍ତ ଆବହତି ହେଲା, ସ୍ମୃତିମ୍ ଯୁକ୍ତ ଆବହତି, ଅର୍ଥାତ୍ ସ୍ମୃତିକି କଣ କରେ? ମନ ପକାଇ ଦିଏ ହେଲା। ତାହେଲେ ସେହିପରି ପିଲାମାନେ, ଶ୍ରୀକ୍ଷେତ୍ରେ, ଆମର ଯୋଉ ପୁରୀରେ ରହିଛି, ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ଶ୍ରୀ କହିଲେ ଲକ୍ଷ୍ମୀ, ନାଇଁ? ତାହେଲେ ଲକ୍ଷ୍ମୀ ଯୋଉଠାରେ ବାସ କରନ୍ତି ତାକୁ କଣ କୁହାଯାଏ? ଶ୍ରୀକ୍ଷେତ୍ର। ତାହେଲେ ଏଠି ଶ୍ରୀକ୍ଷେତ୍ରେ ହେଇଛି, ଅର୍ଥାତ୍ ସପ୍ତମୀ ବିଭକ୍ତି ହେଇଛି। ଶ୍ରୀକ୍ଷେତ୍ର ଠାରେ, ସ୍ଥାନାଧିକରଣେ ସପ୍ତମୀ। ତାହେଲେ ଏଇଟା ପୁରୀ ଶ୍ରୀକ୍ଷେତ୍ର ଆମେ କହୁ। ତାହେଲେ ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ, ଶ୍ରୀ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥ, ନାଇଁ? ତାହେଲେ ଏଇ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଯୋଉଟା କି ଆଷାଢ଼ ମାସରେ ପଡ଼େ, ଏଇଟା ବିଶ୍ୱ ପ୍ରସିଦ୍ଧା। କେବଳ ଆମ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏହା ପ୍ରସିଦ୍ଧ ହେଲା ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଅତ୍ର, ଅତ୍ର କହିଲେ ଏଇଠାରେ, ମାନେ ଏଇ ଯୋଉ ରଥଯାତ୍ରା ସମୟରେ ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାମ। ତାହେଲେ ପିଲାମାନେ ଦେଖ, ବୈଷ୍ଣବ କାହାକୁ କୁହାଯାଏ? ଯୋଉମାନେ ବିଷ୍ଣୁଙ୍କର ଉପାସନା କରନ୍ତି ତାଙ୍କୁ କୁହାଯାଏ ବୈଷ୍ଣବ। ଯଦି ଆମେ ତାକୁ ଟିକେ ତା ଦେହରେ ପ୍ରତ୍ୟୟ ବାହାର କରିବା, ତାହେଲେ ହବ ବିଷ୍ଣୁ ଯୁକ୍ତ ଅ, ନାଇଁ? ବିଷ୍ଣୁ ଯୁକ୍ତ ଅ, ବୈଷ୍ଣବ। ମାନେ ବିଷ୍ଣୁଙ୍କର ଉପାସକ ମାନଙ୍କୁ କଣ କୁହାଯାଏ? ବୈଷ୍ଣବ। ସେହିପରି ଶୈବ, ଶୈବ କହିଲେ କଣ ବୁଝ? ଶିବଙ୍କର ଉପାସକ, ଶିବଙ୍କୁ ଯୋଉମାନେ ଆରାଧନା କରନ୍ତି ତାଙ୍କୁ କଣ କୁହାଯାଏ? ଶୈବ।
ତାହେଲେ ଶିବ ଯୁକ୍ତ ଅ ହେଲା, ଅପତ୍ୟ ଅର୍ଥରେ ବା କଣ କୁହାଯାଏ, ଅପ୍ରତ୍ୟୟ ହୁଏ। ସେପରି ଶାକ୍ତ, ଶକ୍ତିଙ୍କର ଉପାସକ ଯୋଉମାନେ କରନ୍ତି, ଶକ୍ତିଙ୍କୁ ଯୋଉମାନେ ଆରାଧନା କରନ୍ତି ତାକୁ କୁହାଯାଏ ଶାକ୍ତ। ତାହେଲେ ଶକ୍ତି ଯୁକ୍ତ ଅ। ସୌର କାହାକୁ କହିବା? ଯୋଉମାନେ ସୂର୍ଯ୍ୟଙ୍କର ଉପାସନା କରନ୍ତି ତାଙ୍କୁ କୁହାଯାଏ କଣ? ସୌର। ସେହିପରି ଶିଖ ଜାତି ଯୋଉ, ଖ୍ରୀଷ୍ଟୀୟ, ଖ୍ରୀଷ୍ଟିଆନ ମାନେ, ମହମ୍ମଦୀୟ ଅର୍ଥାତ ମହମ୍ମଦଙ୍କୁ ଯୋଉମାନେ ପୂଜା କରନ୍ତି, ଏଇମାନେ ପ୍ରଭୃତି ମତାବଲମ୍ବିନାମ ହେଲା, ବିଭିନ୍ନ ପ୍ରକାର ମତ, ଯୋଉମାନେ ବୈଷ୍ଣବ, ଶୈବ, ଶାକ୍ତ ସମସ୍ତଙ୍କର ମତ ଅଲଗା ଅଲଗା, କିନ୍ତୁ ଏଇ ରଥଯାତ୍ରାରେ ନିର୍ଦ୍ୱନ୍ଦ୍ୱ, କୌଣସି ଦ୍ୱନ୍ଦ୍ୱ ନଥାଇ, ନିଜ ଭିତରେ କୌଣସି କଳହ ନ ରଖି ସମାବେଶ ଦୃଶ୍ୟତେ, ସମସ୍ତେ ଏକାଠି ହୁଅନ୍ତି। କୋଉ ସମୟରେ? ରଥଯାତ୍ରା ସମୟରେ। ତେଣୁ କାହା ଭିତରେ କୌଣସି ଭେଦଭାବ ସେଠି ନଥାଏ। ଶ୍ରୀ ଜଗନ୍ନାଥସ୍ୟ ମହାପ୍ରସାଦମ, ଆମ ଶ୍ରୀ ଜଗନ୍ନାଥଙ୍କର ଯୋଉ ଅବଢା ଅନ୍ନ ତାକୁ କଣ କୁହାଯାଏ? ମହାପ୍ରସାଦ। ହେଲା ପିଲାମାନେ, ପ୍ରସାଦ ମାନେ ଭୋଗ, କିନ୍ତୁ ମହାପ୍ରସାଦ ମାନେ କଣ? ମାନେ କେବଳ ଜଗନ୍ନାଥଙ୍କର ସେଇ ଅବଢା ଅନ୍ନକୁ ହିଁ ମହାପ୍ରସାଦ କୁହାଯାଏ। ତାହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷମ, ନିଜ ନିଜ ଭିତରେ କୌଣସି ଜାତି, ଧର୍ମ ଆଉ ବର୍ଣ୍ଣର ଭେଦଭାବ ନ ରଖି ଏକତ୍ର ଅର୍ଥାତ୍ ସମସ୍ତେ ଏକାଠି ହୋଇ ଉପବିଶ୍ୟ ଭୁଞ୍ଜତେ। ଉପବିଶ୍ୟ ଅର୍ଥାତ୍ ବସିକିରି କଣ କରନ୍ତି? ଭୁଞ୍ଜନ୍ତେ, ତାକୁ ଖାଆନ୍ତି। ହେଲେ ଉପବିଶ୍ୟ ପିଲାମାନେ କରିଦେବା ଟିକେ ପ୍ରକୃତି ପ୍ରତ୍ୟୟ। ଉପ ଯୁକ୍ତ ବିଶ ଯୁକ୍ତ ଲ୍ୟ ହେଲା ଉପବିଶ୍ୟ। ଉପବିଶ୍ୟ ମାନେ ବସି। ତାହେଲେ ଉପ ଉପସର୍ଗ, ବିଶ ଧାତୁରୁ ଲ୍ୟ ପ୍ରତ୍ୟୟ ହେଇଛି। ତାହେଲେ ସମସ୍ତେ ଏକାଠି ବସିକିରି ତାକୁ ଖାଆନ୍ତି, କୌଣସି ଜାତି ବର୍ଣ୍ଣ ଭେଦ କିଛି ନଥାଏ ତା ଭିତରେ। ଆଦି ଶଙ୍କରାଚାର୍ଯ୍ୟ, ତମେ ଜାଣିଛ ବୈଷ୍ଣବ, ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମ ଆଗତ୍ୟ, ସନ୍ଧି ବିଚ୍ଛେଦ କରିଦବ, ଶ୍ରୀକ୍ଷେତ୍ରମ ଯୁକ୍ତ ଆଗତ୍ୟ ନାଇଁ, ଆଗତ୍ୟ ଯଦି ପ୍ରକୃତି ପ୍ରତ୍ୟୟ ଆମେ କରିବା, ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ ହେଲା। ଆଗତ୍ୟ ହେଲା ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ, ଆଗତ୍ୟ ମାନେ ଆସି। ତାହେଲେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥସ୍ୟ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନମ କୃତ୍ୱା, ଦର୍ଶନମ ଦୃଶ୍ ଯୁକ୍ତ ଲ୍ୟୁଟ ହେଲା। ଦର୍ଶନମ ପ୍ରକୃତି ପ୍ରତ୍ୟୟ ହଉଛି ଦୃଶ୍ ଯୁକ୍ତ ଲ୍ୟୁଟ। ଦର୍ଶନମ କୃତ୍ୱା, କୃତ୍ୱା ପ୍ରକୃତି ପ୍ରତ୍ୟୟ କେମିତି ହବ ପିଲାମାନେ? ଆଗରୁ ବହୁତ ଥର କୁହାହେଇଛି। କୃତ୍ୱା ହେଲା କୃ ଯୁକ୍ତ ତ୍ୱା ହେଲା, କୃ ଧାତୁରୁ ତ୍ୱା ପ୍ରତ୍ୟୟ ହେଇଛି, କୃ ଯୁକ୍ତ ତ୍ୱା, କୃତ୍ୱା। ତାହେଲେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ଦର୍ଶନ କରି ତତ୍ କ୍ଷେତ୍ରମ, ସେହି କ୍ଷେତ୍ରଟି, ଶ୍ରୀକ୍ଷେତ୍ରଟି ପରମ ତୀର୍ଥମ ହେଲା, ମାନେ ଭଲ ତୀର୍ଥ ଗୋଟେ, ଇତି ମତ୍ୱା, ମତ୍ୱା ହେଲା ମନ ଯୁକ୍ତ ତ୍ୱା, ତ୍ୱା, ତ୍ୱା ମାନେ ମନେ କରି ହେଲା। ଏଇ କ୍ଷେତ୍ରଟିକୁ ପରମ ତୀର୍ଥ ସ୍ଥାନ ବୋଲି ମନେ କରି ତତ୍ର, ତତ୍ର କହିଲେ ସେଇଠାରେ, ତସ୍ମିନ୍ ସ୍ଥାନେ ଗୋବର୍ଦ୍ଧନ ପୀଠମ ଅସ୍ଥାପୟତ, ଗୋବର୍ଦ୍ଧନ ପୀଠକୁ କଣ କରିଥିଲେ? ସ୍ଥାପନ କରିଥିଲେ, ଯୋଉଟା କି ମଠ ହେଇକି ଏବେ ବି ସୁଦ୍ଧା ରହିଛି ଗୋବର୍ଦ୍ଧନ ପୀଠ। ତାକୁ କଣ କରିଥିଲେ? ଅସ୍ଥାପୟତ, ସ୍ଥାପନ କରିଥିଲେ। ଅସ୍ମିନ୍ ରାଜ୍ୟେ ମହିମ ଧର୍ମ ସମୁଦ୍ଭୂତଃ, ଏହି ରାଜ୍ୟରେ, ଏଇ ଉତ୍କଳରେ ମହିମ ଧର୍ମର ବା ଅଲେଖ ଧର୍ମର ମଧ୍ୟ କଣ ହେଇଥିଲା? ସମୁଦ୍ଭୂତଃ, ଏଇଠାରୁ ହିଁ ଉତ୍ପତ୍ତି ହେଇଥିଲା। ବୁଝିହେଲା? ତାହେଲେ ଆମେ ଚତୁର୍ଥ ପାରାଟି ପଢିଲେ। ଏଠି ଉତ୍କଳରେ ଅନେକ ଯାତ୍ରା ଏବଂ ସାଂସ୍କୃତିକ ପରମ୍ପରା ରହିଛି ଏବଂ ସମସ୍ତ ଭେଦଭାବ ଭୁଲିକି ବି ଜଗନ୍ନାଥଙ୍କର ମହିମା ମହାପ୍ରସାଦକୁ କେମିତି ଏକାଠି ଖାଆନ୍ତି ଆଉ ରଥଯାତ୍ରାରେ କେମିତି ସମସ୍ତେ ଏକତ୍ରିତ ହୁଅନ୍ତି ଉତ୍କଳରେ, ଏଇସବୁ କଥା ତୁମକୁ ଜଣେଇ ଦିଆଗଲା। ପୁନର୍ବାର ଆମେ ପଞ୍ଚମ ପାରାରେ ଆଉ କିଛି ଉତ୍କଳର ମହତ୍ତ୍ୱ ବିଷୟରେ ଜାଣିବା। ଆଜି ପାଇଁ ଆମେ ଏଇଠି ରଖିବା।